ଭୂପେନ ମହାପାତ୍ରଙ୍କର ଗଳ୍ପ ଏବେ ବି ରେବତୀ। ଆସନ୍ତୁ ଶୁଣିବା ଗଳ୍ପଟି। ରେବତୀ ସେଦିନ ସ୍କୁଲରୁ ଆସିଲା ଏବଂ ବସ୍ତାନିଟାକୁ ଘରର ଗୋଟାଏ ଥାକ ଉପରକୁ ଏକ ପ୍ରକାର ଫୋପାଡ଼ି ଦେଇ ତଳେ ଲଥ୍ କିନା ବସି ପଡ଼ିଲା। ତା ମା ବ୍ୟସ୍ତ ହୋଇପଡ଼ିଲେ ଏବଂ କାଟୁଥିବା କଖାରୁ ଡଙ୍କ ଦିଟାକୁ ହାତରେ ଧରି ତା ପାଖକୁ ଆସି ପଚାରିଲେ, ଆରେ କ'ଣ ହେଲା? ତୋ ଦେହ ଖରାପ ଅଛି ନା କ'ଣ? ଏମିତି ବସି ପଡ଼ିଲୁ ଯେ? ସେ ରେବତୀର ମଥା, ଛାତି ଓ ବେକସନ୍ଧିରେ ହାତ ବୁଲେଇ ଆଣିଲେ। ରେବତୀ ଧକେଇ କାନ୍ଦୁଥିଲା। ଆରେ କ'ଣ ହେଲା କହୁନୁ? ସାର୍ ମୋତେ ବହୁତ ଗାଳି ଦେଲେ। ଗାଳି ଦେଲେ? କାହିଁକି? ସେ ପୂର୍ଣ୍ଣିମା ରାତି ଉପରେ ଗୋଟେ ରଚନା ଲେଖିବାକୁ କହିଲେ। ମୁଁ କିଛି ଲେଖିପାରିଲିନି। ମୋତେ ମୋଟେ କିଛି ଆସିଲାନି। ମା ତା ମୁଣ୍ଡରେ ହାତ ବୁଲାଉ ବୁଲାଉ କହିଲେ, ଏ ମା, ତୋ ପାଠ କଥା ମୁଁ କେତେ ଜାଣେ। ହଉ ରହ, ଏଇନେ ତୋ ବାପା ଆସିଯିବେ, ତାଙ୍କୁ ପଚାରିବୁ। ନହେଲେ ହେଇ ଶୁଣୁ, ଆଜି ବାସୁ ଆସିବାର ଅଛି, ମୁଁ ତାକୁ କହିବି, ସେ ତୋତେ ବତେଇ ଦେବ। ରେବତୀ କହିଲା, ଧେତ୍, ଆମ ରାଉରକେଲାରେ ପୂର୍ଣ୍ଣିମା ରାତି ଅଛି କି? ଆମ ଗାଁରେ ସିନା ଅଛି। ମୁଁ ସେ କଥା କହିଲାରୁ ସାର୍ମାନେ ହସିଲେ। ତା ମା ଠିଆ ହେଇପଡ଼ିଲେ, କହିଲେ, ଦେଇ ଦେଖିଲୁ ତୋ ବା ଆଇଲାଣି କି କ'ଣ? ସେଇଟା କ'ଣ କହୁଛି କିଲୋ ବୋହୂ? ବାଡ଼ି ଖଣ୍ଡେ ଧରି ଠୁକୁ ଠୁକୁ କରି ରେବତୀର ଜେଜେମା ବାହାର ଆଡ଼ୁ ଆସୁ ଆସୁ ପଚାରିଲେ। ରେବତୀର ମା ମୁଣ୍ଡର ଲୁଗାଟିକୁ ଟାଣି ଦେଇ କହିଲେ, କ'ଣ ସେ ତା ପାଠ କଥା କହୁଛି କେଜାଣି? ତା ବାପା ଆସନ୍ତୁ, ସେ ବୁଝେଇ ଦେବେନି। ନିଆଁ ପାଉଁଶ କହୁଛି, କି ପାଠ କିଲୋ? ତୋ ବାପା ତ ଏତେ ପାଠ ପଢ଼ି କାନ୍ଧରେ ପଇତା ପକେଇ ଶେଷରେ ଆସି ଏ ରାଉରକେଲାରେ ଝାଡ଼ୁଦାର କାମ କରୁଛି। ଆଉ ତୁ ତ ଝିଅଟା, ପାଠ ପଢ଼ି କୋଉ ହାକିମ ହୋଇଯିବୁ ଯେ। ବୁଢ଼ୀ କାନ୍ଥକୁ ଆଉଜି ରେବତୀଠାରୁ ଖଣ୍ଡେ ଦୂରରେ ବସି ପଡ଼ିଲେ। ତାଙ୍କୁ ଶ୍ୱାସ ପେଲୁଥାଏ। ଟିକିଏ ଦମ୍ ନେଇ କହିଲେ, ଯାହା ପଢ଼ୁଛୁ ପଢ଼, ଆଉ ବଢ଼ି ପଢ଼ି 2 ବରଷ ଘର ଯୋଗା ହେଇଗଲେ ତୋତେ ବିଦା କଲେ ଯାଇ ତୋ ବାପ ଟିକିଏ ଶାନ୍ତି ପାଇବ, ନଚେତ୍ ତୁ ଯାହା ଉଦଣ୍ଡି ହେଲୁଣି। ରେବତୀ ତା ବୁଢ଼ୀ ମାଆକୁ ଜିଭ ଦେଖେଇ ଖତେଇ ହେଲା ଏବଂ ସେଠୁ ଦୌଡ଼ି ଯାଇ ଘର ଭିତରେ ବିଛଣା ଉପରେ ଶୋଇପଡ଼ିଲା। ବୁଢ଼ୀ ମା ଫେର ପାଟି କଲେ, ଏ ଖବରଦାର କହିଦେଉଛି, ଏ ତ୍ରିସନ୍ଧ୍ୟା କାଳରେ ମୋଟେ ଶୋଇବୁନି। ତାପରେ ଟିକିଏ ରହି ମନକୁ ମନ ଗରଗର ହେଇ କହିଲେ, ଶୋଇଲେ କେତେ ନ ଶୋଇଲେ କେତେ, ଲକ୍ଷ୍ମୀ ଠାକୁରାଣୀର ଦିନ ଯାଉନି ଏ ଘରକୁ ଦୌଡ଼ି ଆସିବ। ରେବ ମା ଶାଗ ପୁଡ଼ିଆଟା ରୋଷେଇ ଘର ଭିତରେ ଥୋଇ ଦେଇ ଆସିଲେ। ତାପରେ ଦୀପ ପଲିସଜ ସବୁ ସଜାଡ଼ିବାକୁ ବସିଗଲେ। ଠାକୁର ସଜ ସବୁ ଆଗରୁ ସଜାଡ଼ି କରି ନ ରଖିଲେ ଠିକ୍ ସମୟରେ ସଞ୍ଜ ଦେଇ ହୁଏନି, ବେଳ ଗଡ଼ିଯାଏ। ରେବ ବାପାକୁ ଦେଖି ସେ କହିଲେ, ଦେଖିଲ ଟିକେ ରେବ କ'ଣ କହୁଛି। ପୂର୍ଣ୍ଣିମା ରାତିର ଦୃଶ୍ୟ ମାନେ କ'ଣ ବାପା? ଆମର ଏଠି ପୂର୍ଣ୍ଣିମା ରାତି ଅଛି କି? ରେବତୀ ଶୋଇବା ଘରୁ ଦୌଡ଼ି ଆସି ପଚାରିଲା। ଶ୍ୟାମବନ୍ଧୁ ଥମକି ଠିଆ ହେଇଗଲେ। ସତରେ ରାଉରକେଲାରେ ପୂର୍ଣ୍ଣିମା ରାତି କାହିଁ? ତାଙ୍କର 14 ବର୍ଷର ରହଣି ଭିତରେ ସେ ତ କେବେ ପୂର୍ଣ୍ଣିମା ରାତି ଦେଖିନାହାନ୍ତି। ଏଠି ବିଜୁଳି ଆଲୁଅ ଏତେ ବେଶୀ ଯେ ତା ଭିତରେ ପୂର୍ଣ୍ଣିମା ରାତିଟା କାହିଁ କେଉଁଠି ଅଣନିଶ୍ୱାସୀ ହେଇ ବୁଡ଼ିଯାଏ। ପୁଣି ଭାବିଲେ, ତଥାପି ପୂର୍ଣ୍ଣିମା ରାତି ଅଛି, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ନୁହେଁ। ପୂର୍ଣ୍ଣିମାର ରାତିଟାକୁ ବା ସମସ୍ତେ ସମାନ ଭାବରେ କେମିତି ପାଇପାରିବେ? ସେ ତ ତାଙ୍କ ଜୀବନରେ କେବେ ପାଇନାହାନ୍ତି। ପୂର୍ଣ୍ଣିମା ରାତିଟା ତ ବଜାରରେ ପରିବାପତ୍ର ପରି ବିକ୍ରି ହୁଏ ନାହିଁ ଯେ ପାରିବ ସେ ତାକୁ ଯାଇ କିଣି ଆଣିପାରିବ। ମାତ୍ର 15 ବର୍ଷ ବୟସରେ ତାଙ୍କ ବାପା ଚାଲିଗଲେ ଏବଂ ସେ ଗଲାବେଳକୁ ଗୁଣ୍ଠେ ଜମି ବି ତାଙ୍କ ପାଇଁ ରଖିଯାଇଥିଲେ। ପୂର୍ବପୁରୁଷର ପୂଜା ପଦ୍ଧତିର ବ୍ୟବସାୟରେ ଠାକୁରମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। ଏହା ତ ଜଣା କଥା, ଗରିବ, ଅସହାୟ, ଦୁର୍ବଳ ତଥା ପତିତମାନଙ୍କୁ ଠାକୁର ଦେବତାମାନେ କେବେ ବି ସହାୟ ହୁଅନ୍ତି ନାହିଁ। ସେତେବେଳେ ସେ ଅନ୍ୟ ଉପାୟ ନ ଦେଖି ମାଆକୁ ନେଇ ପଳେଇ ଆସିଲେ ରାଉରକେଲାକୁ। କାରଖାନାରେ ଗୋଟିଏ ଠିକାଦାର ପାଖରେ କାମ କଲେ। ଗଣ୍ଡେ ଖାଇବାକୁ ଆଗ ମିଳୁ, ତାପରେ ଅନ୍ୟ କଥା। କିନ୍ତୁ ସେସବୁ କଥା ସେ ରେବତୀକୁ କହିପାରିଲେନି। ସେ କହିଲେ, ନାଇଁ ଲୋ ମା, ଏଠି ବି ପୂର୍ଣ୍ଣିମା ରାତି ଅଛି, କିନ୍ତୁ ଆମେ ତ ଗାଁ ଅନେକ ଦିନ ଛାଡ଼ି ସାରିଲୁଣି। ଗାଁରେ କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଦୋଳ ଏସବୁ କ'ଣ ଏଠି ଆଉ ଅଛି? ତେଣୁ ଆମେ ଜାଣିପାରୁନା। ଠିକ୍ ଅଛି, ତୁ ଏଇନେ ଯା।
ମୁଁ ତୋତେ ପରେ କଥାଟା ବୁଝେଇଦେବି। ରେବତୀ ଚାଲିଗଲା। ଶ୍ୟାମବନ୍ଧୁ ସେଇଠି ବସି ରହିଲେ। ରେବତୀର ମା ତୁଳସୀ ମୂଳରେ ଦୀପ ଥୋଇ ଦେଇ ଆସିଲା ବେଳକୁ ସେ ତାଙ୍କୁ ଡାକିଲେ, ଟିକିଏ ଏଆଡ଼େ ଆସିଲ। ରୁହ, ମୁଁ ଚା ନେଇ ଆସୁଛି। ବୋଉ ବି ଖାଇନାହାନ୍ତି। ଚା ପିଉ ପିଉ ଶ୍ୟାମବନ୍ଧୁ କହିଲେ, ଆଜି ବି ଦରମା ମିଳିଲାନି, କ'ଣ କରିବା? କ'ଣ ତୁମେ କହୁଛ? ଆଜି ପରା 10 ତାରିଖ ହେଲାଣି। ଗଲା ମାସ କହୁଥିଲ। କହୁଛନ୍ତି କମ୍ପାନୀର ପଇସା ନାହିଁ। ସେ ଦେଲେ ସିନା ଠିକାଦାର ଆମକୁ ଦେବେ। ଆହୁରି 7-8 ଦିନ ଲାଗିବ ବୋଲି କହୁଛନ୍ତି। 7-8 ଦିନ? କାଲି ପାଇଁ ପରା ଚାଉଳ ନାହିଁ କି ଅଟା ବି ନାହିଁ। ରେବତୀ ମାର ଗଳା ହତାଶିଆ ଶୁଭୁଥିଲା। ସେ ଦୋକାନୀ ବି ଆଉ ଧାର ଦେବନି କହିଲା। ଏବେ ତ ମୁଁ ତାରିଠାରୁ ଆସୁଛି। କହିଲା, ତୁମ ଉପରେ ତ ଅନେକ ବାକି ରହିଲାଣି। ସେ ବୋଧେ ଆମର ଦରମା ଏ ମାସ ବି ମିଳିବାର ନାହିଁ ବୋଲି ଶୁଣି ସାରିଲାଣି। ଶ୍ୟାମବନ୍ଧୁ ଦୁଇ ପାପୁଲିରେ ମୁହଁ ପୋଛି ଆଣିଲେ। ବୋଉଙ୍କର ଔଷଧ ବି ଆଜି ସରିଯିବ। କାଲି ଔଷଧ ନ ଖାଇଲେ ସେ ତ ରାତି ଯାକ ଶୋଇପାରିବେନି। କାହାଠୁ ଧାର ଦେଖିଲନି? କାହାକୁ ଆଉ ମାଗିବି କୁହ? ଯାହାକୁ କହିଲେ ସେଇ କଥା କହୁଛି, ବରାବର ଯିଏ ମାଗେ ତାକୁ କିଏ ଦିଏ? ସକାଳେ ରେବ ରୁଟି ଦିଖଣ୍ଡ ଖାଇଲେ ସିନା ଟ୍ୟୁସନ୍ ଯିବ। ମୁଁ ବି ଆଉ ସାଇ ପଡ଼ିଶାକୁ ଯାଇପାରିବିନି। ଶ୍ୟାମବନ୍ଧୁ ଚୁପ୍। ନ ଖାଇଲେ ବି କେମିତି ଯିବେ ଯେ? ଆସିବ 10ଟା ବେଳକୁ, ତାପରେ ଫେର ସ୍କୁଲ ଅଛି। ରେବତୀର ମାଆର ଗଳା ଭାରି ଭାରି ଶୁଭୁଥିଲା। ଟିକିଏ ରହି ସେ ପୁଣି କହିଲେ, କାଲି ତାହେଲେ ସେ ପଢ଼ିବାକୁ ନ ଯାଉ। ଶ୍ୟାମବନ୍ଧୁ ତାଙ୍କ ସ୍ତ୍ରୀକୁ ଅନେଇଲେ ଏବଂ କହିଲେ, ତୁମେ କେମିତି କଥା କହିପାରୁଛ? ବାସୁ କହୁଥିଲା ଝିଅଟା ପାଠ ପଢ଼ି ଯାଉଛି। ମୁଁ ବି ଭାବୁଥିଲି ଆମ ସାତ ପୁରୁଷରେ କେହି ପାଠ ପଢ଼ି ନଥିଲେ, ଏଇଟା ପଢ଼ୁଛି ଯଦି ପଢ଼ୁ। ତା ପିଛାରେ ମୋର ସବୁ ବଳ ଚାଲି ଯାଇଥିଲେ ବି ଦୁଃଖ ନଥାନ୍ତା। ସେ ତ ଗୋଟିଏ, ଆଉ କିଏ ଅଛି ଯେ? ସେଦିନ ତା ମାଷ୍ଟର କ'ଣ କହୁଥିଲେ ଜାଣ? କହୁଥିଲେ ଆସନ୍ତା ବର୍ଷକୁ ତାକୁ ସ୍କଲାରସିପ୍ ମିଳିଯିବ, ମାସକୁ 30 କି 40 ଖଣ୍ଡେ। ତାପରେ ମୋର ଆଉ ଚିନ୍ତା ନଥାନ୍ତା। ଟିକିଏ ରହି ପୁଣି ସେ କହିଲେ, ବାସୁ ବି 3 ମାସ ହେଲା ଟ୍ୟୁସନ୍ ପଇସା ନେଇନି। ମୁଁ ଯେତେବେଳେ କହିଲି ପୁଅରେ ଟିକେ ଅସୁବିଧା ଅଛି, ସେ କହିଲା, ମଉସା ପଇସା ବଡ଼ କଥା ନୁହେଁ, ତାପରେ ଛୁଆଙ୍କୁ ପଢ଼େଇଲେ ମନରେ ଆନନ୍ଦ ଆସେ। ରେବମା କାନ୍ଦି ପକେଇଲେ ବୋଧେ। ଶ୍ୟାମବନ୍ଧୁକୁ ନ ଜଣେଇବା ପାଇଁ ସେ ମୁହଁ ଫେରେଇ ନେଇ ଆଖି ମଳି ମଳି ବାରିପଟ ଆଡ଼କୁ ଚାଲିଗଲେ। ଶ୍ୟାମବନ୍ଧୁଙ୍କ ପରିବାରର ରାତିଟା ସେଦିନ ପାହିଲା ଅନେକ ଡେରିରେ। ଦୁଃଖର ରାତିଟା ଥାଏ ସବୁବେଳେ ଲମ୍ବା। ତା ଦୈର୍ଘ୍ୟ ଯେତିକି ବଢ଼ୁଥାଏ ସେତିକି ଦୁଃଖ, ଯନ୍ତ୍ରଣା, ଅସହାୟତା କୁଢ଼େଇ ହେଇ ପଡ଼େ ତାର ଅତଳ ଗହ୍ୱରରେ। ଭୋର ବେଳକୁ ବୋଧେ ଶ୍ୟାମବନ୍ଧୁଙ୍କର ଟିକେ ନିଦ ଆସିଯାଇଥିଲା। କିଏ ଜଣେ ପାଟି କରି ଡାକିଲା, ଶ୍ୟାମନନା ଉଠ, ତୁମକୁ ରାତି ପାହିନାହିଁ କି? ଶ୍ୟାମବନ୍ଧୁ ଉଠି ପଡ଼ିଲେ ଆଖି ମଳି ମଳି। ଆଃ, ସତରେ ଏ ରାତିଟା ପାହି ନଥାନ୍ତା କି? ନ କଟନ୍ତା କି ରାତିର ଅନ୍ଧାର? ସେ ତାରି ଭିତରେ ମିଳେଇ ଯାଇ ପାରନ୍ତେ କି ସବୁଦିନ ପାଇଁ? ରାତି ପାହିଲେ ସେ କ'ଣ କରିବେ? କାହା ପାଖକୁ ସେ ପ୍ରଥମେ ଯିବେ ହାତ ପାତିବାକୁ? କିଏ ତାଙ୍କୁ ଆଉ ଧାର ଉଧାର ଦେବ ଅନ୍ତତଃ ଆଜି ଦିନ ପାଇଁ? ଏ ଚିନ୍ତାରେ ସେ ବ୍ୟସ୍ତ ରହିବାକୁ ଚାହୁଁନାହାନ୍ତି, କାରଣ ଏ ଚିନ୍ତାର ଅନ୍ତ ନାହିଁ। ତା ଅପେକ୍ଷା ରାତିଟା ହିଁ ଭଲ। ରାତି ତାଙ୍କୁ ସେ ଚିନ୍ତାରେ କଲବଲ କରେ ନାହିଁ, ବରଂ ସବୁ ଦୁଶ୍ଚିନ୍ତାକୁ ସେ କିଛି ସମୟ ପାଇଁ ଢାଙ୍କି ପକାଏ। ଆଃ, ରାତିଟା କେତେ ଭଲ ସତେ! ଶ୍ୟାମବନ୍ଧୁ ଶୋଇବା ଘରୁ ବାହାରକୁ ଆସି ଦେଖିଲେ ତାଙ୍କ ସ୍ତ୍ରୀ ରୋଷେଇ ଘର କାନ୍ଥକୁ ଆଉଜି ବସିଛନ୍ତି। ତାଙ୍କର ଫିକା ଆଖି ଦୁଇଟା ଖଣ୍ଡେ ଦୂରରେ ଚଟାଣ ଉପରେ ମଲା ମାଛର ଆଖି ପରି ଦେଖାଯାଉଥିଲା। ସେ ଶ୍ୟାମବନ୍ଧୁଙ୍କୁ ଦେଖି ମଧ୍ୟ ଦେଖିପାରିଲେନି। ତାଙ୍କ ମା ଆଉ ଗୋଟାଏ କୋଣକୁ ବସି ବାଁ ହାତରେ ବୋଧେ ଘଷି ପାଉଁଶ ଦଳି ଭାଙ୍ଗୁଛନ୍ତି ଦାନ୍ତ ଘଷିବା ପାଇଁ। ଶ୍ୟାମବନ୍ଧୁଙ୍କ ଅଭାବର ଆକାଶଟା କେବେ ବି ବୁଢ଼ୀଙ୍କୁ ସ୍ପର୍ଶ କରେ ନାହିଁ, ଯଦିଓ ସେ ତାଙ୍କର ତେଜହୀନ ଦୃଷ୍ଟିରେ ସବୁ ଦେଖନ୍ତି, ଅଥଚ କିଛି ବୁଝିପାରନ୍ତି ନାହିଁ। କବାଟରେ ପୁଣି ଥରେ କିଏ ହାତ ମାଇଲା। ଶ୍ୟାମବନ୍ଧୁ ବାହାରିଗଲେ। ଆରେ, ତୁମେ ବାହାରି ନ ଏଯାଏ? ସେଥିରେ କାମ କରୁଥିବା ନବଘନ କହିଲା, କୁଆଡ଼େ? ଆରେ ତୁମେ ଜାଣିନ? ଆଜି ପରା ଠିକାଦାର ଅଫିସ ଘେରାଉ କରାଯିବ ଏବଂ ସାତ ତାଲା ସାମ୍ନାରେ ଧାରଣା ଦିଆଯିବ। କାରଖାନାରେ ତାଲା ପଡ଼ିବାକୁ ମୋଟେ ଦିଆଯିବ ନାହିଁ।
ଯିଏ ତାକୁ କିଣିବାକୁ ଆସିବ ତା ହାତ ଗୋଡ଼ ଅଲଗା କରିଦିଆଯିବ। ବରାବର ମରିବା ଅପେକ୍ଷା ଦିନେ ମରିବା ଭଲ। ଆସ, ଜଲ୍ଦି ଆସ। ଧାରଣାରେ ବସିବା ପାଇଁ ତୁମ ନାଁ ପ୍ରଥମ ତାଲିକାରେ ଅଛି। ଟିକେ ରହି ସେ ପୁଣି କହିଲେ, ତୁମ ଦେହ ଭଲ ନାହିଁ ନା କ'ଣ? ତୁମ ମୁହଁ କ'ଣ କେମିତିକା ଦେଖାଯାଉଛି? ଦେହ ଠିକ୍ ଅଛି ଯେ, ଚାପା ଗଳାରେ ଶ୍ୟାମବନ୍ଧୁ କହିବାକୁ ଆରମ୍ଭ କଲେ। କିନ୍ତୁ କିନ୍ତୁ ଆଉ କ'ଣ? ନବଘନ ପାଖକୁ ଲାଗି ଆସିଲା। ତୁ ତ ଜାଣୁ ନବ, 2 ମାସ ହେଲା ଦରମା ମିଳିନାହିଁ। ଆଜି ସକାଳୁ, ମାନେ ଏବେ ଚୁଲି କେମିତି ଜଳିବ? ଯାହା ଯେଉଁଠୁ ଆଣିଥିଲି ସବୁ ସରିଲାଣି। ଆଗେ କିଛି ଏଠି ବ୍ୟବସ୍ଥା କଲେ ସିନା ସେଠିକି ଯିବି। ଥାଉ ନନା, ଥାଉ, ମୋତେ ଆଉ ସେ କଥା କହିବା ଦରକାର ନାହିଁ। ମୁଁ ତ ନିଜେ ଭୁକ୍ତଭୋଗୀ। ହଉ ଠିକ୍ ଅଛି, ହେଇ ମୋ ପାଖରେ ଯାହା ଅଛି ନିଅ, ମୁଁ ଯାଉଛି। ତୁମ ନାଁଟା ପଛକୁ ରଖିଦେବାକୁ କହିବି। ସେ ଦୌଡ଼ି ପଳାଇଲା ଏକାମୁହାଁ ହୋଇ। ଶ୍ୟାମବନ୍ଧୁ ଦେଖିଲେ ତାଙ୍କ ହାତ ଭିତରେ 20 ଟଙ୍କିଆ ନୋଟଟାଏ ଅତି ଅସହାୟ ଭାବରେ ମୋଡ଼ି ମୋଡ଼ି ହୋଇ ତାଙ୍କୁ ଅନାଇଛି। ରେବତୀ ଭିତରୁ କହି କହି ଆସିଲା, ବାବା, ବାବା, ସାର୍ କହିଛନ୍ତି ଆଜି 20 ଟଙ୍କା ପରୀକ୍ଷା ଫି ଦେବାକୁ ହେବ, ନଚେତ୍ ପରୀକ୍ଷା ଦେବାକୁ ଦେବେନି। ତୁମକୁ ତ ମୁଁ ଆଗରୁ କେତେଥର କହିଛି ଏ କଥା। ଶ୍ୟାମବନ୍ଧୁଙ୍କ ଆଖିରେ ଆଖିଏ ଲୁହ। ସେ ଲୁହ ଟଳମଳ ଆଖିରେ ଦେଖିଲେ ରେବତୀ ଥରେ ତାଙ୍କୁ ଦେଖୁଛି ଓ ଥରେ ସେ ଟଙ୍କାକୁ ଦେଖୁଛି। ଅକସ୍ମାତ୍ ସେ ଟଙ୍କାଟା ରେବତୀ ତାଙ୍କ ହାତରୁ ଉଠେଇ ନେଲା ଏବଂ ତାପରେ ମହା ଖୁସିରେ ଘର ଭିତରକୁ ଡେଇଁ ଡେଇଁ ଗଲାବେଳେ ପାଟି କରି କହୁଥାଏ, ବୋଉ, ଶୀଘ୍ର ଖାଇବାକୁ ଦିଅ, ମୋର ଡେରି ହେଉଛି। ବୋଉ, ବୋଉ ମୋ। ଏ ହେଉଛି ଭୂପେନ ମହାପାତ୍ରଙ୍କର ଅତି ସୁନ୍ଦର ମନଛୁଆଁ କ୍ଷୁଦ୍ରଗଳ୍ପ ଏବେ ବି ରେବତୀ। ଆପଣମାନଙ୍କୁ ଗଳ୍ପଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।